କ୍ରିକେଟ ଗ୍ରାଉଣ୍ଡରୁ ସିଧା ରାଜନୀତି ମଇଦାନ। ରାଜନୀତି କରିବାକୁ ଯାଉଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସେ ବିଜେପିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଏଭଳି ଏକ ଚର୍ଚ୍ଚା ସାଧାରଣରେ ଆଲୋଚନା ହେଉଛି। ମୁଖ୍ୟତଃ ଧୋନିଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଫଟୋ ଭାଇରାଲ ହେଉଛି ତାହା ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହା ରାଞ୍ଚି ଗସ୍ତ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଅନେକ ବିଜେପି ନେତା ଉପସ୍ଥିତ ଥିଲେ। ଆଉ ସେତେବେଳେ ଧୋନି ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ସେଠାରେ ଉପସ୍ଥିତ ପ୍ରଦେଶ ବିଜେପିର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଦୀପକ ପ୍ରକାଶ, ରାଞ୍ଚି ବିଧାୟକ ସିପି ସିଂ ଏବଂ କାଙ୍କେ ବିଧାୟକ ସମୀର ଲାଲ ଧୋନିଙ୍କ ସହ ସାକ୍ଷାତ କରିବା ସହ ଫଟୋ ମଧ୍ୟ ଉଠାଇଥିଲେ। ତେବେ ଏହି ଫଟୋକୁ ନେଇ ଅନେକ ମହଲରୁ ଧୋନି ରାଜନୀତିରେ ଯୋଗଦେବା ନେଇ ଆକଳନ କରାଯାଉଛି। ଆଉ ବର୍ତ୍ତମାନ ଏହି ଫଟୋକୁ ନେଇ ଦେଶରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ଧୋନି ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ରୁ ସନ୍ନ୍ୟାସ ନେଇଥିଲେ, ସେତେବେଳେ ତାଙ୍କୁ ରାଜନୀତିରେ ଯୋଗ ଦେବା ପାଇଁ ପ୍ରଥମ କରି ଅଫର ଦେଇଥିଲା ବିଜେପି। ଆଉ ସେହି ସମୟରେ ବିଜେପି ସାଂସଦ ସଞ୍ଜୟ ସେଠ କହିଥିଲେ, ଧୋନିଙ୍କ ଇଚ୍ଛା ଉପରେ ସବୁ ନିର୍ଭର କରୁଛି। ସେତେବେଳେ ମଧ୍ୟ ଧୋନିଙ୍କ ରାଜନୀତିରେ ଯୋଗଦାନ ଚର୍ଚ୍ଚାକୁ କଂଗ୍ରେସ ମଧ୍ୟ ସ୍ୱାଗତ କରିଥିଲା। ଆଉ ସେତେବେଳେ କଂଗ୍ରେସ ନେତା ରାଜେଶ ଠାକୁର କହିଥିଲେ ଯେ ଯଦି ସେ ରାଜନୀତିରେ ସାମିଲ ହୁଅନ୍ତି ତେବେ ତାଙ୍କୁ ସ୍ୱାଗତ କରାଯିବ। ତେବେ ଏହି ଚର୍ଚ୍ଚା କେତେ ସଠିକ୍ ହେଉଛି ଆଉ ଧୋନି ବିଜେପିରେ ସାମିଲ ହେଉଛନ୍ତି କି ନାହିଁ ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।